କୋରାପୁଟର କୋଟିଆକୁ ନେଇ ଓଡ଼ିଶା ଓ ଆନ୍ଧ୍ର ମଧ୍ୟରେ ବିବାଦ ଲାଗି ରହିଛି। 21ଟି ରାଜସ୍ୱ, 6ଟି ପଡ଼ା ଗ୍ରାମକୁ ନେଇ ଏହି ବିବାଦ। କୋଟିଆ ଗ୍ରାମପୁଞ୍ଜର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିଛନ୍ତି। ପ୍ରାୟ 150 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଜରିଆରେ ଚାଲିଛି ଅଞ୍ଚଳର ବିକାଶ, ଯାହାର ସମୀକ୍ଷା କରୁଛନ୍ତି ଖୋଦ୍ ଜିଲ୍ଲାପାଳ।
ବଦଳୁଛି କୋଟିଆର ଚିତ୍ର। ଆନ୍ଧ୍ରର ଅନୁପ୍ରବେଶ ପରେ ଅଞ୍ଚଳର ବିକାଶ ପାଇଁ ଓଡ଼ିଶା ସରକାର ଓ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେଇଛି। କୋରାପୁଟ ଜିଲ୍ଲା କୋଟିଆ ପଞ୍ଚାୟତର ବିବାଦୀୟ ଗାଁଗୁଡ଼ିକୁ ଯାଇ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ସହିତ ଗାଁର ଲୋକଙ୍କୁ ସରକାରଙ୍କ କାର୍ଯ୍ୟକ୍ରମ ସମ୍ପର୍କରେ ସଚେତନ କରୁଛି ପ୍ରଶାସନ। କୋଟିଆର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ବାସହୀନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1123ଟି ଘର ଓ ବିଜୁ ପକ୍କା ଘର ଯୋଜନାରେ 48ଟି ଘର ପ୍ରଦାନ କରାଯାଇଛି। 748 ଜଣଙ୍କୁ ଭତ୍ତା ଓ 1401 ଜଣଙ୍କୁ ରେସନ କାର୍ଡ ଯୋଗାଇ ଦିଆଯାଇଛି। 65 କିଲୋମିଟର ପକ୍କା ରାସ୍ତା ନିର୍ମାଣ ସରିଛି। ଆନ୍ଧ୍ରର ପ୍ରଭାବକୁ ପ୍ରତିହତ କରିବାକୁ ହେଲେ ଅଞ୍ଚଳର ବିକାଶ କରିବାକୁ ହେବ ବୋଲି ଆମ କୋଟିଆ ସଂଗଠନ ପକ୍ଷରୁ କୁହାଯାଇଛି।
ଆଗରୁ ସମସ୍ୟା କରେଣ୍ଟ ନଥିଲା, ତାପରେ ଆମ କିଛି ଟିକେ ଜେରକ୍ସ ଫେରକ୍ସ କରିବାର ଥିଲା ବେଲେ ଆମେ ପୁରା ପଟ୍ଟାଙ୍ଗୀ ଯିବାକୁ ପଡ଼ୁଥିଲା। ଏବେ ପାଣିର ଅସୁବିଧା ଅଛି, ତାପରେ କରେଣ୍ଟ ବି ଟିକେ ରହୁଛି। ଆଉ ବହୁତ ବଢ଼ିଆ ଜିନିଷ ଗୋଟେ ଜେରକ୍ସ ଦୋକାନ ଗୋଟେ ଖୋଲିଲା, ଆଉ ଆମକୁ ଜେରକ୍ସ କରିବା ବହୁତ ସୁବିଧା ଅଛି। ସେ ଆମର ଆପ୍ଲିକେସନ୍ ଫର୍ମ କିଛି ସାଇନ୍ କରିବାର ଅଛି, ନହେଲେ କିଛି ଜରୁରୀ ଆମର କାଗଜପତ୍ର କିଛି କରିବାର ଅଛି, ଯେଉଁ ଫର୍ମ ଗୁଡ଼ାକ ଆସୁଛି ଆମର ଭତ୍ତା ଫର୍ମ, ତାପରେ ଆପ୍ଲିକେସନ୍ ଫର୍ମ, ଏସବୁ ପିଲା ଲୋକମାନେ ବହୁତ ହଇରାଣ ହେଉଥିଲେ। ଏବେ ସୁବିଧା ହେଉଛି, ଗୋଟେ ଗାଁ ଦୋକାନ ଗୋଟେ ଖୋଲିଲା।
ବହୁତ ସୁନ୍ଦର ରାସ୍ତାଘାଟ ହେଇଛି, ମୁଁ ଯାଇକି ବୁଲିକି ଦେଖିଥିଲି। ସ୍ଥିତି ତ ନିଶ୍ଚୟ ଭାବରେ ପରିବର୍ତ୍ତନ କରିଛନ୍ତି ସରକାର, ଯେତିକି ଘୋଷଣା କରିଛନ୍ତି ସେଟା ସବୁ ସ୍ୱାଗତ ଯୋଗ୍ୟ। ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ। ଜିଲ୍ଲାପାଳ ନିଜେ ବି ଆଉ ଟିକେ ଯେତିକି ଯତ୍ନବାନ ହେଉଛନ୍ତି, ସେ କୋଭିଡ଼ରେ ଟିକେ ଅଧିକା ଯେମିତି ହେଲେ ତାଙ୍କୁ ନଜର ଦେବାକୁ ପଡ଼ିବ, କାରଣ ଜୀବନ ମରଣର କଥା। କିନ୍ତୁ ଏଇଟାକୁ ସେ ଗୋଟେ କାହାକୁ ପଠାନ୍ତି।
ଗତ 2 ବର୍ଷ ମଧ୍ୟରେ କୋଟିଆର ଅନେକ ବିକାଶ ହୋଇଛି। ରାସ୍ତା ନିର୍ମାଣ, ବିଭିନ୍ନ ସରକାରୀ କାର୍ଯ୍ୟାଳୟ କୋଠା ନିର୍ମାଣ, ପୋଲ, ବିଦ୍ୟୁତ ସଂଯୋଗ କାର୍ଯ୍ୟକ୍ରମ ଗୁଡ଼ିକର ସମୀକ୍ଷା କରୁଛନ୍ତି ଖୋଦ୍ ଜିଲ୍ଲାପାଳ। ବିଜୁ ଗ୍ରାମ୍ୟଜ୍ୟୋତି ଯୋଜନାରେ ବିଦ୍ୟୁତ ନଥିବା 5ଟି ଗାଁ କୋଟିଆ, ତଳ ଗଞ୍ଜେଇପଦର, ଉପର ଗଞ୍ଜେଇପଦର, କୁରୁଡ଼ିପଦର ଓ ଜାନିଗୁଡ଼ା ଗାଁକୁ ବିଦ୍ୟୁତ ସଂଯୋଗ କରାଯାଇଛି। ପାନୀୟ ଜଳର ବ୍ୟବସ୍ଥା ବି କରାଯାଇଛି।
କୋଟିଆର ବିକାଶ କରିବା ପାଇଁ ଆମର ରାଜ୍ୟ ସରକାର ଯେତିକି ଯତ୍ନବାନ, ଯତ୍ନଶୀଳ ଅଛନ୍ତି, ସେହି ଅନୁସାରେ ବିଭିନ୍ନ ବିଭାଗୀୟ ଅଧିକାରୀ ମଧ୍ୟ ଯତ୍ନଶୀଳ ଅଛନ୍ତି। ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଯେଉଁଟାକି ଜଷ୍ଟ କରୋନାର ଅବ୍ୟବହିତ ପୂର୍ବରୁ ବା ଲକଡାଉନର ଅବ୍ୟବହିତ ପୂର୍ବରୁ ଯେଉଁ ଷ୍ଟେଜରେ ଥିଲା, ସେଥିରେ ମଧ୍ୟ ଅନେକ ଉନ୍ନତି ପରିଲକ୍ଷିତ ହୋଇଛି।
ଜିଲ୍ଲା ପ୍ରଶାସନ ପକ୍ଷରୁ ଅଧିକ ତତ୍ପରତା ରହିଲେ କୋଟିଆର ବିକାଶ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରିବ। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।